ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଥିବା ଚନ୍ଦନ ମେଡିକାଲ ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଦୋକାନ ପୋଡ଼ି ଛାରଖାର ହୋଇଯାଇଛି। ରାତିରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗତକାଲି ରାତ୍ରି ସମୟରେ ଦୋକାନର ମାଲିକ ଶ୍ରୀଚନ୍ଦନ ସାହୁ ଔଷଧ ଦୋକାନରେ ତାଲା ପକାଇ ଘରକୁ ଚାଲିଯାଇଥିଲେ। ଆଜି ଭୋରରୁ ଦୋକାନ ବାହାରେ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକମାନେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀର କର୍ମକର୍ତ୍ତାମାନେ ଆସି ନିଆଁକୁ ଲିଭାଇଥିଲେ ହେଁ ରାତିରେ ସବୁ ଔଷଧ ପୋଡ଼ି ନଷ୍ଟ ହୋଇଯାଇଥିଲା। ସର୍ଟସର୍କିଟ ଯୋଗୁଁ ଲକ୍ଷାଧିକ ଟଙ୍କାର ଔଷଧ ସହ ଅନ୍ୟାନ୍ୟ ଆସବାବପତ୍ର ତଥା ଜରୁରୀ କାଗଜପତ୍ର ପୋଡ଼ି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି କ୍ଷତି ହୋଇଥିବା ଦୋକାନ ମାଲିକ ଚନ୍ଦନ ସାହୁ ଶ୍ରୀ କହିଛନ୍ତି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।